ଡାଇରେକ୍ଟର ସାର୍ ଅଛନ୍ତି, ଆମେ ଅନୁରୋଧ କରୁଅଛୁ ସେ ଆଗକୁ ଆସିବେ। ଗୀତ ସଂହିତା 127 ଅଧ୍ୟାୟ 1ରୁ 5 ପଦ ପର୍ଯ୍ୟନ୍ତ ପଠନରେ ସାହାଯ୍ୟ କରିବେ। ପରେ ପରେ ଦିଦି ମଧ୍ୟ ପ୍ରସ୍ତୁତ ରହିବେ ଗୀତ ସଂହିତା 128 ଅଧ୍ୟାୟ ପଢ଼ିବା ନିମନ୍ତେ।
ଆସନ୍ତୁ ଆମମାନେ ପବିତ୍ର ଧର୍ମଶାସ୍ତ୍ରରୁ କିଛି ଅଂଶ ପାଠନ କରିବା। ତାହା ହେଉଛି ଗୀତ ସଂହିତା 127 ପର୍ବ 1ରୁ 5 ପଦ। ବୃଥାରେ ଜାଗ୍ରତ ହୁଏ। ତୁମ୍ଭେମାନେ ଯେ ପ୍ରଭାତରେ ଉଠ ଓ ଏତେ ବିଳମ୍ବରେ ବିଶ୍ରାମ କର, ଆଉ ଶାନ୍ତିର ଖାଦ୍ୟ ଭୋଜନ କର, ଏହା ତୁମ୍ଭମାନଙ୍କ ପକ୍ଷରେ ବୃଥା। କାରଣ ସେହି ପ୍ରକାରେ ସେ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। ଦେଖ, ସନ୍ତାନଗଣ ସଦାପ୍ରଭୁଙ୍କର ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଯୌବନର ସନ୍ତାନଗଣ ବୀର ପୁରୁଷର ହସ୍ତସ୍ଥିତ ତୀର ସଦୃଶ, ଯାହାର ତୃଣ ତାଦୃଶ୍ୟ ତୀରରେ ପୂର୍ଣ୍ଣ। ସେ ଜନ ସୁଖୀ। ସେମାନେ ନଗର ଦ୍ୱାରରେ ଶତ୍ରୁଗଣ ସଙ୍ଗେ କଥା କହିବା ବେଳେ ଲଜ୍ଜିତ ହେବେ ନାହିଁ। ପ୍ରଭୁ ଏହି ପଠିତ ବାକ୍ୟ ପଢ଼ିବାରେ ଶ୍ରବଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ପଠନରେ ସାହାଯ୍ୟ କରିଥିବା ଡାଇରେକ୍ଟର ସାରଙ୍କୁ ପରିବାର ତରଫରୁ ଏବଂ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛୁ। ସେହି ପ୍ରକାରେ ଗୀତ ସଂହିତା 128 ଅଧ୍ୟାୟ ପଠନ କରିବା ନିମନ୍ତେ ଆଉ ଦିଦିଙ୍କୁ ଅନୁରୋଧ କରୁଅଛୁ, ସେ ଆଗକୁ ଆସିବେ। ଗୀତ ସଂହିତା 128 ଅଧ୍ୟାୟ 1ରୁ 6 ପଦ ପର୍ଯ୍ୟନ୍ତ ଆମମାନଙ୍କୁ ପଠନରେ ସାହାଯ୍ୟ କରିବେ।
ଆସନ୍ତୁ ଆମମାନେ ଆଜିର ଧ୍ୟାନ ନିମନ୍ତେ ବାକ୍ୟରୁ ପଠନ କରିବା ଗୀତ ସଂହିତା ତାର 128 ପର୍ବ 1ରୁ 6 ପଦ ଶେଷ ଯାଏଁ। ଏଠାରେ ଏପରି ଲେଖା ଅଛି, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି ଓ ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପ୍ରତ୍ୟେକ ଲୋକ ଧନ୍ୟ। କାରଣ ତୁମ୍ଭେ ଆପଣା ହସ୍ତକୃତ ପରିଶ୍ରମର ଫଳ ଭୋଜନ କରିବ, ତୁମ୍ଭେ ସୁଖୀ ହେବ ଓ ତୁମ୍ଭର ମଙ୍ଗଳ ହେବ। ତୁମ୍ଭର ଭାର୍ଯ୍ୟା ତୁମ୍ଭ ଗୃହର ଅନ୍ତଃପୁରରେ ଫଳବତୀ ଦ୍ରାକ୍ଷାଲତା ତୁଲ୍ୟ ହେବ। ତୁମ୍ଭର ସନ୍ତାନମାନେ ତୁମ୍ଭ ମେଜରେ ଚାରିଆଡ଼େ ଜୀତ ବୃକ୍ଷର ଚାରା ପରି ହେବେ। ଦେଖ, ସଦାପ୍ରଭୁଙ୍କୁ ଭୟ କରିବା ଲୋକ ଏହି ପ୍ରକାର ଆଶୀର୍ବାଦ ପ୍ରାପ୍ତ ହେବ। ସଦାପ୍ରଭୁ ସିୟୋନରୁ ତୁମ୍ଭକୁ ଆଶୀର୍ବାଦ କରିବେ, ଆଉ ତୁମ୍ଭେ ଯାବଜୀବନ ଯିରୂଶାଲମର ମଙ୍ଗଳ ଦେଖିବ। ହଁ, ତୁମ୍ଭେ ଆପଣା ସନ୍ତାନଗଣର ସନ୍ତାନ ଦେଖିବ। ଇସ୍ରାଏଲ ଉପରେ ଶାନ୍ତି ବର୍ତ୍ତୁ। ପ୍ରଭୁ ପଠିତ ବାକ୍ୟରେ ପ୍ରଭୁ ଶ୍ରବଣ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।
ଧନ୍ୟବାଦ। ପଠନରେ ସାହାଯ୍ୟ କରିଥିବା ଡାଇରେକ୍ଟର ମାଙ୍କୁ ମଧ୍ୟ ପରିବାର ଏବଂ ସଭା ତରଫରୁ ଧନ୍ୟବାଦ ଦେଉଅଛୁ। ଆଉ ମାନେ ଦୁଇଟି ଅଧ୍ୟାୟ ଆମମାନେ ପଠନ କରିଅଛୁ, ଗୀତ ସଂହିତା 127 ଅଧ୍ୟାୟ ଏବଂ 128 ଅଧ୍ୟାୟ। ଏଇ ଦୁଇଟି ଅଧ୍ୟାୟରେ ଆମମାନେ ଦେଖିପାରିଲେ ଆଉ ସ୍ପଷ୍ଟ ଭାବରେ କେତୋଟି ବିଷୟ ଆମମାନେ ଜାଣିପାରୁଅଛୁ। ଗୀତ ସଂହିତା 127 ଅଧ୍ୟାୟ 3 ପଦରେ ଗୋଟେ ଆମମାନେ ଜାଣିଥିବା ବିଷୟ, ଦେଖ ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଯଦି ଆଜି ଦୈବାଂଶୁର ଜନ୍ମ ଦିବସ ଯେ ଆମେ ଉପସ୍ଥିତ ଅଛୁ, ଆଉ ଦିଦି କିମ୍ବା ଭାଇ ଇଚ୍ଛା କରିବାରୁ ଯେ ଦୈବାଂଶୁ ଏ ଧରାପୃଷ୍ଠକୁ ଆସିଅଛି ତାହା ନୁହେଁ, ଆଉ ପ୍ରଭୁ ଉଭୟଙ୍କୁ ପ୍ରେମ କରି ଆମେ ଯେତେବେଳେ ବାହାଘରକୁ ଯାଇଥାଉ, ଆମମାନେ ମଧ୍ୟ ଉପହାର ନେଇକି ଯାଇଥାଉ, ଗିଫ୍ଟ ନେଇକି ଯାଇଥାଉ। ଆମେ ଦେଉଥିବା ଗିଫ୍ଟ ଜଗତର ଯେକୌଣସି ବ୍ୟକ୍ତି ହେଲେ ଦେଇପାରିବ, କିନ୍ତୁ ପ୍ରଭୁ ଉଭୟଙ୍କୁ ପ୍ରେମ କରି, ଉଭୟଙ୍କୁ ଅନୁଗ୍ରହ କରି ଯେଉଁ ଉପହାର ଦେଇଛନ୍ତି, ଯେଉଁ ପୁରସ୍କାର ଦେଇଅଛନ୍ତି, ସେଇ ପୁରସ୍କାର ଧରାପୃଷ୍ଠ ଉପରେ କୌଣସି ମନୁଷ୍ୟ ଦେଇପାରିବ ନାହିଁ। ଏହି ପ୍ରକାର ଏକ ଉପହାର ପ୍ରଭୁ ଉଭୟଙ୍କୁ ଦେଇଅଛନ୍ତି। ତେଣୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ତାହା ହିଁ କହୁଅଛନ୍ତି, ଦେଖ ସନ୍ତାନଗଣ ସଦାପ୍ରଭୁଙ୍କ ଦତ୍ତ ଅଧିକାର ଓ ଗର୍ଭଜାତ ଫଳ ତାହାଙ୍କ ଦତ୍ତ ପୁରସ୍କାର। ଆଉ ପ୍ରଭୁ ଉପହାର ସ୍ୱରୂପେ, ପୁରସ୍କାର ସ୍ୱରୂପେ ଦୈବାଂଶକୁ ଦେଇଅଛନ୍ତି। ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପରିବାର ସହିତ ଆଉ ଦୈବାଂଶର ଯେତେ ବି ପରିବାର ବର୍ଗ ଅଛନ୍ତି, ଦୟାକରି ଆଗକୁ ଆସିବା ପାଇଁ ଅନୁରୋଧ କରୁଛୁ, କାରଣ ପରିବାର ଲୋକ ଚାହୁଁଛନ୍ତି ଦୈବାଂଶର ଯେତିକି ପରିବାର ଅଛନ୍ତି ଆଗକୁ ଆସିବେ। ଶୀଘ୍ର ଶୀଘ୍ର ଆସିଯିବା। ହଁ। Happy
birthday to you. Happy birthday to you. Happy birthday to
Daivansh. Happy birthday to you. Happy birthday to you. Happy birthday to you. Happy birthday to Daivansh. Happy birthday to you. May God bless you. May God bless to you. May God bless to you, Daivansh. May God bless to you. ଆମେ ସମସ୍ତେ କରତାଳି ଦେଇ ୱାନ୍ସ ଅଗେନ୍ ଆମେ ହ୍ୟାପି ବର୍ଥଡେ ଜଣେଇବା ଆମେ। ଆଉ ସମସ୍ତେ ଫଟୋ ନିଅନ୍ତୁ। ଆଉ ଯେତେ ଜଣ ବି ତାଙ୍କର ପରିବାର ଅଛନ୍ତି ଆଗକୁ ଆସିବେ, ଆଉ ଦୈବାଂଶକୁ କେକ୍ ଖୁଆଇବାରେ ଆଉ ସେମାନେ ସାହାଯ୍ୟ କରିବେ। ଏଇଟା ଫୁଟା ଫୁଟିବ ନା, ଜାଣିଛ କି ସେଟା? ହ୍ୟାପି ବର୍ଥଡେ ଗାଉଥାନ୍ତୁ, ନାଇଁ କହିଲେ କେକ୍ ନାହିଁ ଆପଣଙ୍କୁ, ସେଇଟା ଜାଣିବା ଦରକାର।
దేవునివే చాలి దేవునినే బడిలో చెప్పకపోయినా బైబిల్ చెబుతోంది దేవుని పాఠమే. ఈ బైబిల్ చెబుతోంది మూల పాఠమే.
ఆదిలో అందరం ఆ దేవునిలో ఉన్నవారమే. తల్లిదండ్రిని ఆ దేవుడే చేసి మనలను పుట్టించాడులే.
పుట్టింది దేవునికే చెప్పాలి దేవుడని, నీ తండ్రి దేవుడని చెప్పాలి మనుషులకే. ఆ పుట్టింది దేవునికే చెప్పాలి దేవుడని, నీ తండ్రి దేవుడని చెప్పాలి మనుషులకే. కమ్మ కాపు కులమత భేదం ఉన్నవి మనుషులకే. దేవుడు ఒకడే తండ్రని అది తెలియలేదు ఈ మనుషులకే. జ్ఞానులకైనా తెలియనిది ఈ జ్ఞానం బైబిల్ చెప్పినది. బడిలో చెప్పకపోయినా బైబిల్ చెబుతోంది దేవుని పాఠమే. ఈ బైబిల్ చెబుతోంది వంశావళి పాఠమే.
ఆదిలో అందరం ఆ దేవునిలో ఉన్నవారమే. తల్లిదండ్రిని ఆ దేవుడే చేసి మనలను పుట్టించాడులే. అమ్మ కంటే ముందుగా, నాన్న కంటే ముందుగా
ఆ దేవునిలోనే ఉన్నవారమే.
హలో హలో, ముగింపు ప్రార్థన చేసుకుందామండి.
అందరికంటే ముందు అతడే, అన్నీ చేసింది అతనే.
అందరికంటే ముందు అతనే, అన్నీ చేసింది అతనే.
హలో హలో.
ଆସନ୍ତୁ ଆମେ ଶେଷ ପ୍ରାର୍ଥନା କରିବା।
పరిశుద్ధుడు, ప్రేమ కలిగిన మా కన్న తండ్రి, దయగలిగిన దేవా, మీ కుమారుడు దైవాంశ యొక్క పుట్టినరోజు సందర్భంగా ఈ కార్యక్రమాన్ని ఏర్పాటు చేస్తున్నారు తండ్రి. బిడ్డలను దీవించండి, కాపాడండి. ఆయుర ఆరోగ్యాల యందు మీరు చెప్పినటువంటి వాక్యమును బట్టి బ్రతకగలుగుటకు సహాయం దయచేయమని కోరుకుంటున్నాం తండ్రి. యుగ యుగాలు తరతరాలు మా జన్మ కొరకు ఆలోచించిన మీ ఆలోచనను మేము జ్ఞాపకం చేసుకొని ఎల్లప్పుడూ వినే మనస్కులై దీనులుగా బ్రతకగలుగుటకు సాయం దయచేయమని కోరుకుంటూ